କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓରଫ ପାଗଳ ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା। କୁଳମଣି ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ କୁଳମଣିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ କୁଳମଣିଙ୍କ ସହଯୋଗୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ମେଡିକାଲରେ ଦିବ୍ୟସିଂହ ବରାଳ ମଧ୍ୟ ପ୍ରାଣ ହରାଇଛନ୍ତି। ଉଭୟଙ୍କ ମୃତ୍ୟୁରେ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକ କୁଳମଣିଙ୍କ ଗାଁ ନୃତାଙ୍ଗରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହି ଆକ୍ରମଣକୁ ବିଜେପି ନେତା ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ମାମଲା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୁଳମଣି ବରାଳ ଜଣେ ସରଳ ଓ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ। ସାମାଜିକ ଜୀବନରେ ମତପାର୍ଥକ୍ୟ ଏବଂ ବାଦ ବିବାଦ ରହିବ, କିନ୍ତୁ ହିଂସା ଓ ହତ୍ୟା କରିବା ଏହାଠୁ ଦୁଃଖଦ ଘଟଣା କିଛି ନଥାଇପାରେ। ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟରେ ରାଜନୈତିକ ଅସହିଷ୍ଣୁତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା କରାଯାଇଥିବାରୁ ଦୁଃଖିତ ଓ ମର୍ମାହତ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କହିଛନ୍ତି, ଘଟଣାରେ ସମ୍ପୃକ୍ତ ଦୋଷୀ ଦଣ୍ଡ ପାଇବେ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ମଧ୍ୟ ଜଣାଇଛନ୍ତି ମନ୍ତ୍ରୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ତେଜିଛି ରାଜନୀତି। ଏହି ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ସମର୍ଥକ ଓ ବିଜେପି ନେତା। ଏ ସମ୍ପର୍କରେ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି, ଏ ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ରହିଛି। ସେ କେନ୍ଦ୍ରୀୟ ଯୋଜନା ହଡପ ନେଇ ସ୍ୱର ଉତ୍ତୋଳନ କରିଥିଲେ, ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ସେ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ଛତ୍ର ଛାୟା ତଳେ ରହିଛନ୍ତି ହତ୍ୟାକାରୀ। ସମାନ ଅଭିଯୋଗ କରିଛନ୍ତି କଟକ ବିଜେପି ଯୁବମୋର୍ଚ୍ଚା ଉପସଭାପତି ଓ କୁଳମଣିଙ୍କ ସମର୍ଥକ। ତେବେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଦୋଷୀ କିପରି ଗିରଫ ହେବେ ମୁଁ ନିଜେ ସେଥିପ୍ରତି ଦୃଷ୍ଟି ଦେବି। ବିଜେପି ବିରୋଧୀ ଦଳ ଭାବେ ଆମକୁ କହିବା ସ୍ୱାଭାବିକ। ଜଗନ୍ନାଥଙ୍କ ରାଜ୍ୟରେ ହିଂସାର ସ୍ଥାନ ନାହିଁ। ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେ ଜଣେ ସରପଞ୍ଚ। ସେ ମୋ ସହ ହତ୍ୟା ପୂର୍ବରୁ ଦେଖା ହୋଇଛନ୍ତି, ତେଣୁ ମୋ ସହ ଫଟୋ ରହିବା ସ୍ୱାଭାବିକ।
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡର। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକକୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ।
ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚାଲିଛି, ଯେଉଁ ବିଜୁ ପକ୍କା ଘର ମାରି ତାକୁ ଏଇ ଯେଉଁ ଫଳକ ମାରୁଛନ୍ତି, ସେ ତାକୁ ବି ମଧ୍ୟ ବିରୋଧ କରିଥିଲେ। ସବୁବେଳେ ସେ ବିରୋଧ କରୁଛନ୍ତି ଯେ ଗରିବ ଲୋକଟି ନ୍ୟାୟ ପାଉ, ସରକାରୀ ସୁବିଧା ସୁଯୋଗ ପାଉ। କିନ୍ତୁ ଏଇଭଳିଆ ଯେଉଁ ଚକ୍ରାନ୍ତ କରି ଶାସକ ଦଳ ତାଙ୍କର ମାନେ ବ୍ରାଣ୍ଡ ଦେଖେଇକି ନିଜ ଲୋକଙ୍କୁ ସେମାନେ ଥଇଥାନ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଇଙ୍ଗିତରେ କ'ଣ, ଏଇଟା କେବଳ ମାନେ ଆଇନ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଯେଉଁମାନେ ଲୋକମାନେ ରହିଛନ୍ତି ତାଙ୍କର ସବୁ ଚେଲା ଚପାତି ମାନେ ବିକାଶ ଜେନାକୁ ଯେଉଁମାନେ ହତ୍ୟା କରିଥିଲେ ସେଇମାନେ ହିଁ ସମ୍ପୃକ୍ତ ଏଥିରେ। କାରଣ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆରେଷ୍ଟ ହେଇପାରିଲେ ନାହିଁ, ସେଇଥିପାଇଁ ଆଜି ତାଙ୍କର ମୁହଁ ବଢ଼ିଲା ଏବଂ ପୁଣି ଏଗୁଡ଼ା ହତ୍ୟା କଲେ।
ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ।
ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।